ଜୋର ଧରିଲା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ଦାବି। ରାସ୍ତାରେ ବସିଲେ ଶହ ଶହ ଛାତ୍ରଛାତ୍ରୀ ଆଉ ଟାୟାର ଜାଳି କଲେ ରାସ୍ତାରୋକ। ରାଜ୍ୟର ସର୍ବପୁରାତନ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ଦାବି ନେଇ ଆଜି ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ କଟକ ଚାନ୍ଦବାଲି ରାସ୍ତାର କଲେଜ ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। 1959 ମସିହାରେ ନିର୍ମିତ ଏହି ମହାବିଦ୍ୟାଳୟକୁ ଗତ 2006 ଓ 2016 ମସିହାରେ ଏନ୍ଏଏସି ଟିମ୍ ପକ୍ଷରୁ ଏ+ ମାନ୍ୟତା ମିଳିଥିଲେ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଓ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିପାରିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହି ମହାବିଦ୍ୟାଳୟ ସ୍ଥାପନର ପରେ ହୋଇ ଏନ୍ଏଏସି ଟିମ୍ ପକ୍ଷରୁ ବି ଗ୍ରେଡ୍ ପାଇଥିବା ବଲାଙ୍ଗୀର ଓ ଭବାନୀପାଟଣା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିଲେ ମଧ୍ୟ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିବା ଛାତ୍ରଛାତ୍ରୀଙ୍କ ମନରେ କୁଠାରଘାତ କରିଛି। ଯେପର୍ଯ୍ୟନ୍ତ ଏହି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ଛାତ୍ର ସଂସଦର ପୂର୍ବତନ ଉପସଭାପତି ମୃତ୍ୟୁଞ୍ଜୟ ବେହୁରା। ରାଜନୈତିକ ଚାପ ଯୋଗୁଁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁନଥିବା ଓ କିଛି ରାଜନେତାଙ୍କ କୁଚକ୍ରାନ୍ତରେ ଭାରାକ୍ରାନ୍ତ ମହାବିଦ୍ୟାଳୟ ହେଉଛି ବୋଲି ଅଭିଯୋଗ କରିଛନ୍ତି ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ବାଣିଜ୍ୟ ଛାତ୍ରୀ ମାନସୀ ଦଳାଇ। ସେହିପରି ମହାବିଦ୍ୟାଳୟର ଅଧ୍ୟକ୍ଷ ବିନ୍ଦୁମିତ୍ର ବଳଙ୍କ କହିବା ଅନୁସାରେ ଛାତ୍ରଛାତ୍ରୀଙ୍କ ଏହି ଆନ୍ଦୋଳନକୁ ମହାବିଦ୍ୟାଳୟର କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରୁନଥିଲେ ମଧ୍ୟ ମହାବିଦ୍ୟାଳୟର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ପରୋକ୍ଷ ଭାବରେ ସମର୍ଥନ ଜଣାଉଛନ୍ତି ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆରମ୍ଭ କରି କେନ୍ଦ୍ରାପଡ଼ା ପାରାଦୀପ କତିରୁ ଆରମ୍ଭ କରି ଏମିତି ଆମର ଜଗତସିଂହପୁର ନଗେଇକି ଯୋଉ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ରହିଛି, ତାକୁ ଆଜି ଅବମାନନା କରିଛନ୍ତି ସରକାର। ବ୍ରିଗେଡ୍ ପାଇଥିବା କଲେଜକୁ ଆଜି ମହାବିଦ୍ୟାଳୟର ମାନ୍ୟତା ମିଳିଲା, କିନ୍ତୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ଆଜି ମହାବିଦ୍ୟାଳୟର ମାନ୍ୟତା ମିଳିଲା, ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିନାହିଁ। ସେଥିପାଇଁ ଏହି କଲେଜରୁ ବହୁତ ରାଜନେତା, ନେତା, ମନ୍ତ୍ରୀ, ଆଇଏଏସ୍, ଓଏଏସ୍, ଡକ୍ଟର ଯାଇଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ହେଲେ କେହି ଆଜି କେନ୍ଦ୍ରାପଡ଼ାର ଏତେ ବଡ଼ କଲେଜକୁ ମହାବିଦ୍ୟାଳୟର ପ୍ରତିଶ୍ରୁତି ଦେଇନାହାନ୍ତି। 60 ବର୍ଷର ଏହାର ପୂର୍ତ୍ତି ପାଳନ ହୋଇସାରିଥିବା ମଧ୍ୟ ତାର ବି କୌଣସି ସଲ୍ୟୁସନ ଆମେ ପାଇନୁ। ଏ କଲେଜରେ ପିଲାମାନେ 7-8 ହଜାର ଟଙ୍କା ଦେଇ ଆଡମିସନ କରୁଛନ୍ତି। ଏତେ ବଡ଼ କଲେଜ ପଟ୍ଟାମୁଣ୍ଡାଇ କତିରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ କଲେଜ, A1 ପାଇଥିବା ନାୟକ ଗେଟ୍ ଠାରୁ ଆଜି ବି ଅବହେଳା ରହିଛି। କାହିଁକି ସରକାର ଆମ ପ୍ରତି ଏତେ ଅବହେଳା କରିଛନ୍ତି? ସେଥିପାଇଁ ଆଜି ନ ଏ ଆନ୍ଦୋଳନ ଆମ ସବୁଦିନ ପାଇଁ ଜାରି ରହିବ। ଆମେ ସକାଳ 7ଟା ବେଳୁ ଆସି ଆନ୍ଦୋଳନ ଜାରି କଲୁଣି। ଏତେବେଳେ ଯାକେ କୌଣସି ଅଧିକାରୀ କି ପ୍ରଶାସନ କୌଣସି ଆସିକି ଆମକୁ ବୁଝିନାହାନ୍ତି କ'ଣ ପାଇଁ କି ତୁମେ ଆଜି ଛାତ୍ରମାନେ
କେନ୍ଦ୍ରାପଡ଼ା କଲେଜର ବହୁ ଜମି ଏବେ ଜବରଦଖଲ ଅଛି ଏବଂ ଭିତ୍ତିଭୂମି ନଥିଲେ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବ ନାହିଁ। କ'ଣ ସେଥିପାଇଁ ଛାତ୍ରମାନେ
କେନ୍ଦ୍ରାପଡ଼ାର ଜମିର ବହୁତ ସମସ୍ୟା, କାରଣ ଏମାନେ ଆଜି କେନ୍ଦ୍ରାପଡ଼ାରେ ଯେଉଁମାନେ ଚାକିରି କରିଛନ୍ତି, ସରକାରୀ ଲୋକମାନେ ବି କେନ୍ଦ୍ରାପଡ଼ା ଜମିକୁ ଜବରଦଖଲ କରି ନେଇଛନ୍ତି ଏବଂ ସରକାରୀ ଲୋକମାନେ ତାଙ୍କର କାଗଜପତ୍ର ବଳରେ ତାଙ୍କ ନାଁରେ ମିଥ୍ୟା ପ୍ରମାଣପତ୍ର କରି ତାଙ୍କର ଜୋର ଜବରଦସ୍ତ କରି ନେଇଛନ୍ତି, ଯାହା କରିଦେଇଛନ୍ତି ଘର। ବିଗତ 2 ବର୍ଷ ହେଲା ଆମେ ଏହାକୁ ବିରୋଧ କରି ଆସୁଛୁ।
କ'ଣ ଦାବି ଏବେ?
ଆମର ଦାବି ପ୍ରଶାସନ ଯେଉଁ ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେପରି ଭାବରେ ସମସ୍ତ କଲେଜକୁ ୟୁନିଭର୍ସିଟିର